ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଫିସ୍ ମସଲା ଫ୍ରାଏ। ତେବେ ଆସନ୍ତୁ ବନେଇବା। ଫାଷ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ସୋରିଷ ନେଇଯାଇଛି ଗୋଟେ ଚାମଚ, ତାପରେ ଜିରା ହାଫ୍ ଚାମଚ, ଅଦା, ରସୁଣ, ଭୃସଙ୍ଗ ପତ୍ର, ଧନିଆ, ଗୋଲମରିଚ, ମୁଁ ଏଠି ଗୋଟା ଗୋଲମରିଚ ନେଇଛି, ଆଉ ହଙ୍କଡ଼। ହଙ୍କଡ଼ ମାନେ ଯେଉଁ ବହଳିଆ ଦହି, ଫ୍ରେଶ୍ ବହଳିଆ ଦହି, ଆଉ ସେଥିରେ ଟିକେ ପାଣି ଦେଇକି ତାକୁ ଏବେ ପେଷ୍ଟ କରିଦେବା। ଏବେ ମୁଁ ଏଠି ରୋହି ମାଛ ନେଇଯାଇଛି। ତାକୁ ଆଗରୁ ହଳଦୀ ଲୁଣରେ ଟିକେ ମ୍ୟାରିନେଟ୍ କରିଦେଇଥିଲି, ତ ମୁଁ ସେଥିପାଇଁ ଅଳ୍ପ ହଳଦୀ ଲୁଣ ଏଠି ଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ମାଛରେ ହଳଦୀ ଲୁଣ ପକାଇ କରିପାରିବେ। ତାପରେ ଲଙ୍କାଗୁଣ୍ଡ, ଏଠି ତନ୍ଦୁରୀ ମସଲା ପାଉଡ଼ର ଟିକେ ଆଡ଼୍ କରିଛି ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇଛି। ତାପରେ ଯେଉଁ ବଟା ହେଇଥିବା ମସଲାକୁ ଆଡ଼୍ କରିଦେବା। ତାପରେ ସୋରିଷ ତେଲ ଆଡ଼୍ କରିବା ଟିକେ। ତାପରେ ଏବେ ତାକୁ ହାତରେ ଭଲସେ ଗୋଳେଇ ନେବା। ଯଦି ଆପଣ ହାତରେ ଗୋଳେଇବାକୁ ଚାହୁଁନାହାନ୍ତି, ତେବେ ଆପଣ ଚାମଚ ୟୁଜ୍ କରିକି ତାକୁ ମଧ୍ୟ ଗୋଳେଇ ପାରିବେ। ହାତ ଦ୍ୱାରା ମସଲାଟା ଭଲସେ ମିଶି ଯାଇଥାଏ, ସେଥିପାଇଁ ମୁଁ ହାତରେ ଗୋଳଉଛି। ଗୋଳେଇ ସାରିଲା ପରେ ତାକୁ ଏବେ ଘୋଡ଼େଇକି 15ରୁ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରିଦେବା। ଯେଉଁ 15 ମିନିଟ୍ରୁ ଅଧଘଣ୍ଟେ ଆମର ମ୍ୟାରିନେଟ୍ ହେଇଯାଇଥିଲା, ସେଥିରେ ଏବେ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଚାଉଳ ଗୁଣ୍ଡ ଆଡ଼୍ କଲେ ଏଇଟା ଟିକେ କ୍ରିସ୍ପି ଆସିବ। ତ ଆଡ଼୍ କରି ଗୋଳେଇ ଦେବା ଭଲସେ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, ସେମିତି ହିଁ ୟୁଜ୍ କରିପାରିବେ। ଏବେ ତେଲଟି ଗରମ ହେଇସାରିଲା ପରେ ତାକୁ ଭଲସେ ଖେଳେଇ ନେବା, ସ୍ପ୍ରେଡ଼୍ କରିନେବା କଡ଼େଇରେ। ତାପରେ ଏବେ ମସଲା ଗୋଳା ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିନେବା। ଗୋଟେ ପରେ ଗୋଟେ ଆଡ଼୍ କରିନେବା। ଦେଖିକି ଆଡ଼୍ କରିବେ, ଏଇଟା ମସଲା ଗୋଳା ହେଇଛି ମାନେ ସେଇଟା ଛିଟକି ପାରେ ତେଲ, ସେଥିପାଇଁ କେୟାରଫୁଲି ଆଡ଼୍ କରିବେ। ଏବେ ତଳ ପଟଟା ହେଇସାରିଲାଣି, ତାକୁ ଏବେ ଓଲଟେଇ ଦେବେ, ଭଲସେ ଓଲଟେଇ ଦେବେ। ଏଇଟା ଦେଖନ୍ତୁ, ତଳ ପଟଟା କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆମର। ଏଇଟା ଆପଣ ଷ୍ଟାର୍ଟର୍ ଭଳିଆ ଖାଇପାରିବେ, ନହେଲେ ଭାତ ସହିତ କି ପଖାଳ ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ହି ଭଲ ଲାଗିଥାଏ ଖାଇବାକୁ ପଖାଳ କି ଭାତ ସହିତ। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ହେଇଯାଇଛି, ଆମେ ଏକୁ ଟ୍ରାନ୍ସଫର୍ କରିଦେବା ସର୍ଭିଂ ପ୍ଲେଟ୍କୁ। ଏଠି ଆପଣ ଚାହିଁଲେ ଭୃସଙ୍ଗ ପତ୍ରକୁ ତେଲରେ ଆଡ଼୍ କରିକି ତାପରେ ମାଛ ପିସ୍ ଗୁଡ଼ିକୁ ଦେଇଥିଲେ ବି ଭଲ ଫ୍ଲେଭର୍ ଆସିବ। ତ ଆପଣ ଚାହିଁଲେ ସେଇଟା ବି ଆଡ଼୍ କରିପାରିବେ। ଆଉ ଆପଣ ଚାହିଁଲେ ବେଶୀ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ସବୁ ରେସିପିରେ ମୋର କମ୍ ଲଙ୍କାଗୁଣ୍ଡ ଆଡ଼୍ କରେ କି ଗୋଟେ ଗୋଟେ ରେସିପିରେ ଟୋଟାଲି ଲଙ୍କାଗୁଣ୍ଡ ପକାଇ ନଥାଏ। ତ ଆପଣ ଦେଖିକି ଲଙ୍କାଗୁଣ୍ଡ ଆପଣଙ୍କ ଅନୁସାରେ ଆଡ଼୍ କରିବେ। ଆଉ ଯେତେବେଳେ ସର୍ଭ କରିବେ, କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ସହିତ ସର୍ଭ କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।